ଖାଲ ଢିପରେ ପରିପୂର୍ଣ୍ଣ ଜାତୀୟ ରାଜପଥ। ଧୂଳି ଧୂସରରେ ଅସହ୍ୟ ହୋଇପଡ଼ୁଛି ଜନଜୀବନ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବଇଣ୍ଡା ଅଞ୍ଚଳର। 2016 ମସିହାରୁ ଆରମ୍ଭ ହୋଇଥିବା 55 ନମ୍ବର ଜାତୀୟ ରାଜପଥର ଦୋହରୀକରଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟ କଚ୍ଛପ ଗତିରେ ଚାଲିଛି। କାମ ଅସମ୍ପୂର୍ଣ୍ଣ ହେତୁ ଅନେକ ସମୟରେ ଦୁର୍ଘଟଣାମାନ ଘଟି ବହୁ ଧନଜୀବନର ହାନି ଘଟୁଛି।
ସମ୍ମୁଖୀନ ହେଉଛି।
ହଁ, ମୁଁ ସବୁଦିନେ ଠାକୁର ପୂଜା କରି ଯାଉଛି ଯେ ମୋ ରାସ୍ତାରେ ବାଲି ଉଡ଼ୁଛି, ଗେଟି ପଥର ଆଉ ସବୁବେଳେ ଖାଲ ଢୋପ ଏମିତି ସବୁ ଅଛି। ମୁଇଁ ମହା ଅସୁବିଧା ପାଉଛି।
କଟକ ସମ୍ବଲପୁରକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥ ନିର୍ମାଣ ଦାୟିତ୍ୱ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥାକୁ ଦିଆଯାଇଛି। ଏଥିପାଇଁ କମ୍ପାନୀକୁ ଦିଆଯାଇଥିବା ଧାର୍ଯ୍ୟ ସମୟ ସୀମା ମଧ୍ୟ ଅତିକ୍ରାନ୍ତ ହୋଇସାରିଲାଣି। ରାସ୍ତା ନିର୍ମାଣ କାର୍ଯ୍ୟ ଯେତେ ବିଳମ୍ବ ହେଉଛି, ଏହାର ଖର୍ଚ୍ଚ ମଧ୍ୟ ଅଟକଳ ରାଶିଠାରୁ ବଳିଯାଉଛି। ଅଧା ପନ୍ତରିଆ ଓ ଖାଲଖମା ରାସ୍ତା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟି ବହୁ ଧନଜୀବନ ନଷ୍ଟ ହେଉଛି। କାମ ସରୁନଥିବାରୁ ଅନୁଗୁଳରୁ ବହୁ ସଂଗଠନ ବିଭିନ୍ନ ସମୟରେ ଏଥିନେଇ ପ୍ରତିବାଦ ମଧ୍ୟ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏହାଛଡ଼ା ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କେତେକ ସ୍ଥାନରେ କାମ ଆଗେଇ ପାରୁନାହିଁ। ଏ ପ୍ରସଙ୍ଗରେ ଜାତୀୟ ରାଜପଥ ବିଭାଗ ଏବେ ଡିସେମ୍ବର 21 ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି। ଯଥାଶୀଘ୍ର ଏହି ରାସ୍ତାର ନିର୍ମାଣ କାର୍ଯ୍ୟ କରିବାକୁ ଜିଲ୍ଲା ପ୍ରଶାସନ ଚାହୁଁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ନିର୍ମାଣ ସରୁନି କି ରାସ୍ତା ମରାମତି ନିମନ୍ତେ ତାଗିଦକୁ ଠିକା ସଂସ୍ଥା କି ଏନ୍ଏଚ୍ଆଇ ଭ୍ରୂକ୍ଷେପ କରୁନଥିବାରୁ 55 ନମ୍ବର ଜାତୀୟ ରାଜପଥ ଏବେ ମରଣ ଯନ୍ତା ପାଲଟିଛି। ଏହି ମରଣ ଯନ୍ତାରୁ ମୁକୁଳିବାକୁ ଠିକା ସଂସ୍ଥାକୁ ତାଗିଦ କିମ୍ବା ତାଙ୍କଠାରୁ ୱାର୍କ ଅର୍ଡର ବାତିଲ କରି ଆଉ ଥରେ ଟେଣ୍ଡର କରାଗଲେ କାମ ଶୀଘ୍ର ଶେଷ ହେବ ପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆଜ୍ଞା, ରାସ୍ତା ବିଷୟରେ କ'ଣ କହିବେ? ରାସ୍ତା ଯେମିତି ଖାଲ ଢିପ କଲାଣି, ବହୁତ ଦିନ, 2-3 ବର୍ଷ ହେଇଗଲାଣି ଆଜ୍ଞା, ରାସ୍ତା କମ୍ପ୍ଲିଟ୍ କରିନି ହେଲା। ତାପରେ ପାଣି ବି ପକଉନି, ଡଷ୍ଟ ଉଡ଼ୁଛି, ଲୋକ ହନ୍ତସନ୍ତ ହେଉଛନ୍ତି ହେଲା। ଗାଡ଼ି ବହୁତ ଆକ୍ସିଡେଣ୍ଟ ହେଉଛି ହେଲା। ଗାଡ଼ି ମଟରରେ ଗଲାବେଳେ ବାଇକ୍ରେ ବି ଲୋକ ପିଟି ହେଇଯାଉଛନ୍ତି। ଆଉ ରାସ୍ତା ଯେତେବେଳେ ଡାଇଭରସନ୍ଟା କରୁଛି ନୂଆ ରାସ୍ତାରୁ ପୁରୁଣା ରାସ୍ତାକୁ, ସେଇଠି ବି ଠିକ୍ ସେ ଡାଇଭରସନ୍ଟା କରୁନି, ଯେଉଁଟାକି ଲୋକ ମାନେ ବାଇକ୍ରେ ବି ଖସି ପଡ଼ୁଛନ୍ତି।
रास्ता जहाँ तक जल्दी सही कर दिया जाए, क्या है कि रास्ता आने जाने वाले गाड़ी लोग को बहुत परेशानी जा रहा है। कहीं सिंगल है तो कहीं डाइवर्सन, तो ऐसे प्रॉब्लम होता है गाड़ी उड़ी के साइड वोट देने होने के लिए। तो इसीलिए कि थोड़ा सा जल्दी कष्ट करके जल्दी बना दिया जाए रोड को।
ଅଧାପନ୍ତରିଆ ଓ ଖାଲଖମାଣ ରାସ୍ତା ଯୋଗୁଁ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା, ଯାଉଛି ମୂଲ୍ୟବାନ ଜୀବନ। ତେବେ କେବେ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ କିଶୋରନଗରରୁ ଅନିଲ କୁମାର ଧଳ, ଫୋକସ୍ ପ୍ଲସ୍।